ଛତୁଆରେ ସାଲୁବାଲୁ ପୋକ, ଚାଲୁଣି ଚଲାଇଲେ ବାହାରୁଛି ଖାଦ। ଗର୍ଭବତୀ ଓ ଶିଶୁଙ୍କ ଛତୁଆ ଯାଉଛି ଗୋରୁକୁଣ୍ଡକୁ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ଚାଲୁଣିରେ ଚାଲୁଛନ୍ତି ପୋକ। ଏହାକୁ ଭଲ ଭାବେ ଛାଣିବା ପରେ ମଧ୍ୟ ବାହାରୁଛି ଖାଦ। ଆଉ ଏଭଳି ନିମ୍ନମାନର ଛତୁଆ ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ବଣ୍ଟାଯାଉଛି। ପୁଷ୍ଟିକର ଖାଦ୍ୟ ଦେବା ନାଁରେ ଦିଆଯାଉଛି ବିଷ। ଗର୍ଭବତୀ ମହିଳା ଓ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଲୋକଙ୍କ ପାଖରେ ପୁଷ୍ଟିକର ଖାଦ୍ୟ ବଦଳରେ ପହଞ୍ଚୁଛି ନିମ୍ନମାନର ଖାଦ୍ୟ, ଯାହାକୁ ଖାଇ କେଉଁଠି ଶିଶୁ ତ ପୁଣି କେଉଁଠି ଗର୍ଭବତୀ ମହିଳା ଅସୁସ୍ଥ ହେଉଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ଯେଉଁଥିପାଇଁ ମିଳୁଥିବା ଛତୁଆ ଶିଶୁଙ୍କ ପେଟକୁ ଯିବା ପୂର୍ବରୁ ଯାଉଛି ଗୋରୁକୁଣ୍ଡକୁ। ନିମ୍ନମାନର ଛତୁଆ ଯୋଗାଣକୁ ନେଇ ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ରାଜନଗରରୁ। କେନ୍ଦ୍ରାପଡ଼ା ରାଜନଗର ବ୍ଲକରେ ଥିବା 29ଟି ପଞ୍ଚାୟତରେ ଗର୍ଭବତୀ ମହିଳା ଓ ଶିଶୁଙ୍କୁ ଉନ୍ନତ ମାନର ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ମା ବୁଢ଼ୀ ମଙ୍ଗଳା ଓ ବିଶାଳ ଲକ୍ଷ୍ମୀ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ମାତ୍ର ତାହା ଏବେ ମୁନାଫାଖୋର ମାଫିଆଙ୍କ କବ୍ଜାରେ। ଅଧୁଆ ଗହମ, ଉପଯୁକ୍ତ ପରିମାଣର ବୁଟ, ଚିନାବାଦାମ, ଚିନିକୁ ମିଶ୍ରଣ ନକରି ମନ ମୁତାବକ ଛତୁଆ ପ୍ରସ୍ତୁତ କରି ହିତାଧିକାରୀଙ୍କୁ ଯୋଗାଇ ଦେଉଥିବା ଅଭିଯୋଗ ହୋଇଛି। ଏ ଖବର ପାଇବା ପରେ ମିଶ୍ରଣ ତାରିଖ ଦିନ ଛତୁଆ ପ୍ରସ୍ତୁତ କେନ୍ଦ୍ର ବିଶାଳ ଲକ୍ଷ୍ମୀରେ ପହଞ୍ଚି ଦେଖିଥିଲୁ, ବିନା କୌଣସି ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ ମିଶ୍ରଣ ଚାଲିଥିଲା। ତେବେ କ୍ୟାମେରାକୁ ଦେଖିବା ପରେ ସଙ୍ଗେ ସଙ୍ଗେ କର୍ମଚାରୀମାନେ ଭିତରପଟୁ କବାଟ କିଳି ଦେଇଥିଲେ। ଅନ୍ୟପଟେ ବୁଢ଼ୀମଙ୍ଗଳା ସ୍ୱୟଂ ସହାୟିକା ଛତୁଆ କେନ୍ଦ୍ରରେ ମିଶ୍ରଣ ତାରିଖରେ ତାଲା ଝୁଲିବା ଦେଖିବାକୁ ମିଳିଛି।
ଗହମ ଧୋଉନାହାନ୍ତି, ପାଛୁଡ଼ୁନାହାନ୍ତି, ଅଳିଆ ଆବର୍ଜନା କରିକି ଦେଉଛନ୍ତି। ଆଉ ବାଦାମ, ପୋକା ବାଦାମ ଦେଉଛନ୍ତି। ତାପରେ ଇଏ କରୁଛନ୍ତି, ଚଣା ଭାଜୁନାହାନ୍ତି, ଆଉ ପୋକା ମୋକା ଜିନିଷ ସବୁ ପୂରେଇକିରି କରୁଛନ୍ତି। ସେ ଚଲଣାରେ ତାକୁ ଚଲେଇଲେ ସିଏ ବି ପୋକ ବାହାରୁଛି, ତୁଷ ବାହାରୁଛି। ଆଉ ଏମିତିଆ ସବୁ କରି ଖାଦ୍ୟ ଆମକୁ ସବୁ ଦେଉଛନ୍ତି ଖାଇବାକୁ। ଆମେ ବି ଖାଉଛୁ, ଆମ ଛୁଆ ବି ଖାଉଛନ୍ତି। ଛୁଆଙ୍କ ଦେହ ପା ଖରାପ ହେଉଛି। ଛତୁଆ ଆମେ ଫୋପାଡ଼ି ଦେଉଛୁ କୁଣ୍ଡରେ, ଗାଈ କୁଣ୍ଡରେ ଦେଇ ଦେଉଛୁ, ଆମେ ଖାଉନୁ। ଦେଖିଲୁ ଥରେ ଚଲେଇକି ଚଲଣାରେ ଦେଖିଲୁ ଯେ ତା ଦେହରେ ପୋକ ବାହାରୁଛି, ତୁଷ ବାହାରୁଛି, ଅଳିଆ ଆବର୍ଜନା ବାହାରୁଛି, କାଠି ଡାଙ୍ଗ ବାହାରୁଛି। ଆମେ ତାକୁ ଖାଉନୁ, ଗାଈ କୁଣ୍ଡରେ ଦେଇ ଦେଉଛୁ।
ସରକାରୀ ଗାଇଡଲାଇନ ପାଳନ ନକରି ମନ ଇଚ୍ଛା ଛତୁଆ ପ୍ରସ୍ତୁତ କରି ବଣ୍ଟାଯାଉଥିବା ଅଭିଯୋଗ ହୋଇଛି। ପୋକ ସାଲୁବାଲୁ ଏହି ଛତୁଆ କୋମଳମତୀ ଶିଶୁ କେମିତି ଖାଇବେ ବୋଲି ପ୍ରଶ୍ନ କରିଛନ୍ତି ଶିଶୁଙ୍କର ମା। କାରଣ ଏହି ଖାଦ୍ୟ ଖାଇବା ପରେ ଶିଶୁ ସୁସ୍ଥ ହେବେ କ'ଣ, ହସ୍ପିଟାଲକୁ ଯିବାକୁ ପଡୁଛି। ଖାଦ୍ୟ ଯୋଗାଣ କରି ସଂସ୍ଥା ଏହି ଖାଦ୍ୟ ବିତରଣ କରି ମାଲାମାଲ ହେଉଥିଲା ବେଳେ ନିମ୍ନମାନର ଖାଦ୍ୟ ହିତାଧିକାରୀ ନ ଖାଇ ଗୋରୁକୁଣ୍ଡକୁ ଫୋପାଡ଼ି ଦେଉଥିବା କହିଛନ୍ତି। ମାସ ମାସ ଧରି ଏହି ଘଟଣା ଘଟୁଥିଲେ ମଧ୍ୟ ସରକାରୀ ବାବୁ ଚୁପ୍, ଯାହାକୁ ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ଅନ୍ୟପଟେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ କ୍ୟାମେରା ଆଗରେ ସଫେଇ ଦେଇଛନ୍ତି।
ଯେଉଁ ଛତୁଆ ଦେଉଛନ୍ତି ସେ ଭଲ ଛତୁଆ ନୁହଁ, ପୋକ ତା ଦେହରେ ବହୁତ, ତୁଷ ମୁଷ ଅଛି। ଯାହା ଆମର କିଛି ବାଦାମ ଫାଦାମ ସବୁ ମିଶାଇବା କଥା, ଗହମ ଫହମ, ସେସବୁ କିଛି ମିଶାଉନାହାନ୍ତି। ଆଡ଼ୁ ସାଡ଼ୁ ମିଶେଇକି ଛତୁଆ ଦେଇ ଦେଉଛନ୍ତି, ଯାହା ବି ପିଲା ତାକୁ ଖାଉନାହାନ୍ତି। ଯଦି ବି ଜୋର ଜବରଦସ୍ତ ପିଲାଙ୍କୁ ଦିଆଯାଉଛି, ଖାଇଲେ ତାଙ୍କ ଦେହ ବହୁତ ଖରାପ ହେଉଛି, ଝାଡ଼ା ବି ହେଉଛନ୍ତି ଆଉ ମେଡ଼ିକାଲ ବି ଯାଉଛନ୍ତି, ବହୁତ ଖର୍ଚ୍ଚ ହେଉଛି। ଆମେ ସରକାରଙ୍କୁ ଜଣାଉଛୁ ଯେ ଭଲ ଛତୁଆ ଟିକେ ଦିଅନ୍ତୁ ଆଉ ପିଲାମାନେ ଖାଇବେ।
ମିକ୍ସ ନାହିଁ 23 ତାରିଖ ଦିନ।
ଆଜ୍ଞା।
ମୋ ସେଟା ମୋ ନଜରକୁ ଆସିନି। ମୁଁ ଆସିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ମାନେ ମୁଁ ଷ୍ଟେପ୍ ନିଏ ସେ।
ସେଇଟା ଆମ ପାଖରେ ଅଛି, ଭିଡ଼ିଓ ଅଛି, କ'ଣ ଆକ୍ସନ୍ ନେବେ?
ଏଇଟା ମୁଁ ଦେଖିବି। ହଁ, ମୁଁ ମାନେ ଆକ୍ସନ୍ ତ ନେବି, ମୁଁ ଯାହା ଇଏ କରିବି ଅଫିସିଆଲି ମୁଁ ଇଏ କରିବି ନା।
ଆଉ ନିମ୍ନମାନର ନିମ୍ନମାନର ଛତୁଆ ହେଉଛି, ଲୋକଙ୍କ କମ୍ପ୍ଲେନ୍ ପ୍ରବଳ ରାଜନଗର ନିର୍ବାଚନ।
ସୋକଜ ମାଗିବି। ରାଜନଗର ନାଇଁ, ସେଇଟା ତ ଶୁଣନ୍ତୁ, ଯୋଉଟାକ ନିମ୍ନମାନର ଛତୁଆ କହୁଛନ୍ତି ହୁଏତ ହେଇପାରେ, କିନ୍ତୁ ମୋ ପର୍ଯ୍ୟନ୍ତ ସେ ଜିନିଷଟା ପହଞ୍ଚିନି। ଖବରଟା ପହଞ୍ଚିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଯାଇକିରି ମୁଁ ନିଜେ ଦେଖିବି, ନିଜେ କ'ଣ ହେଉଛି ଜିନିଷଟା ଜାଣିବି। ଏମିତିକି ମୁଁ ବେନିଫିସିଆରୀ ଘରକୁ ଯିବି। ମୁଁ ଛତୁଆ ପ୍ରଡକ୍ଟ ଯୋଉଠି ହେଉଛି ମୁଁ ସେଠିକି ଯିବିନି, ବେନିଫିସିଆରୀ ଘରକୁ ଯିବି ସିଧା।
ସରକାରଙ୍କ ଜନହିତକର ଯୋଜନା ମାଫିଆ ଓ ସରକାର ବାବୁଙ୍କ ମିଳିତ ପ୍ରୟାସରେ ବାଟବଣା ହେଉଛି। ନିମ୍ନମାନର ଛତୁଆ ତ ଏହାର ଛୋଟିଆ ଉଦାହରଣ। ତୃଣମୂଳ ସ୍ତରରେ ହିତାଧିକାରୀ ଏହାର ଶିକାର ହେଉଥିଲା ବେଳେ ସରକାରୀ ବାବୁଙ୍କ ନୀରବତା ଦୁର୍ନୀତିକୁ ଆହୁରି ପ୍ରୋତ୍ସାହିତ କରୁଛି। ଶିଶୁଙ୍କ ଜୀବନ ସହ ଖେଳି ଦୁର୍ନୀତିରେ ଲିପ୍ତ ଥିବା ଏଭଳି ଅସାଧୁ ଅଫିସର ଓ ଖାଦ୍ୟ ଯୋଗାଣକାରୀ ସଂସ୍ଥା ବିରୋଧରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି।
ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।